ଇଏ 4 ଡିସିମିଲ ଜାଗାରେ ବାବୁ 8 ଡିସିମିଲ କରିକି ନେଲା। ନେବା ପରେ ବୁଢ଼ାକୁ 4 ମାସ 5 ମାସ କାଳ ବାଡ଼େଇକି ଘରୁ ବାହାର କଲା। ତାପରେ ମୋତେ ବାଡ଼େଇକି ଘରୁ ବାହାର କଲା। ମୁଁ ସାନ ଝିଅ ପାଖରେ ଜଟଣୀରେ ଯାଇକି ରହୁଛି।
ଭିଟାମାଟିରୁ ବାପା ମାଙ୍କୁ ତଡ଼ିଦେଲେ ପୁଅ ବୋହୂ। ସାଦା କାଗଜରେ ଦସ୍ତଖତ କରାଇ ଜମି ହାତେଇ ନେଲେ ଝିଅ ଜ୍ୱାଇଁ। ବେସାହାରା ହୋଇ ବୁଢ଼ାବୁଢ଼ୀ ଏବେ ସ୍କୁଲ ବାରଣ୍ଡାରେ ଦିନ କାଟୁଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ସିଂହ ବ୍ରହ୍ମପୁର ପଞ୍ଚାୟତରେ। ଖବର ଭିତରକୁ ଯିବା ପୂର୍ବରୁ ଶୁଣନ୍ତୁ ବୁଢ଼ୀ ମାର କୋହଭରା କାହାଣୀ।
ପୁଅ ଯେତେବେଳେ ଭିନ୍ନ ହେଇକି ଆଇଲା, ଜାଗା ବାଡ଼ି ଘରୁ ବାହାର କରିଦେଲା। ତାକୁ 8 ଡିସିମିଲ ପୁଅ ଆମକୁ ଦେଲା ଥାନା ଫାନ୍ଦି ହେବାରୁ। ତାପରେ ଆମେ ଏଇନା ଘର ଦେଲା, ବିଲ କ'ଣ କଲି, ବିଲ ଉପରେ କେସ୍ କଲି। ତାପରେ ଜ୍ୱାଇଁ ଆସିକି ବୁଝାବୁଝି କଲା ବୋଲି ଭଦ୍ରଲୋକମାନଙ୍କୁ କହିଲା, ମୁଁ ବୁଝିଲି, ମୋତେ କ'ଣ ତୁମେ ଦେବ? ଭଦ୍ରଲୋକମାନେ ବସିକି କହିଲେ, ଆଉ ଯେହେତୁ ତୁ ବୁଝୁଛୁ ବୁଢ଼ାବୁଢ଼ୀଙ୍କର 2 ବର୍ଷ 3 ବର୍ଷ, ସେ ତ ବସିକି ଖାଇଲା ଲୋକ ନୁହଁ, ଖଟିକି ଖାଉନ୍ତି, ତୁ ବୁଝୁଛୁ, ତୋତେ 4 ଡିସିମିଲ ଆମେ ଦେବୁ। ଇଏ 4 ଡିସିମିଲ ଜାଗାରେ ବାବୁ 8 ଡିସିମିଲ କରିକି ନେଲା। ନେବା ପରେ ବୁଢ଼ାକୁ 4 ମାସ 5 ମାସ କାଳ ବାଡ଼େଇକି ଘରୁ ବାହାର କଲା। ତାପରେ ମୋତେ ବାଡ଼େଇକି ଘରୁ ବାହାର କଲା। ମୁଁ ସାନ ଝିଅ ପାଖରେ ଜଟଣୀରେ ଯାଇକି ରହୁଛି। ମୁଁ ରହିଲି 10-15 ଦିନ ହେଲା ଘରୁ ବାହାରିକି। ଫାନ୍ଦିରେ ଅଭିଯୋଗ ଦେଇଥିଲି। ଫାନ୍ଦି ବାଲାଙ୍କୁ ସେ ନ୍ୟାୟ ଦେଲେ ଯେ ଦେଇକି ତେମେ କ'ଣ କହୁଛ, ମୋର ସମ୍ପତ୍ତି ମୁଁ କିଣି ନେଇଯାଇଛି। ମୁଁ କହିଲି, ସୋମନାଥଙ୍କ ନାଗ ଛୁଇଁ କହ, କେତେ ପଇସା ମୋତେ ଦେଇ କିଣିକି ଖାଇଛୁ? ଜମି ଦେଢ଼ ମାଣ ବିକିକି 6 ଲକ୍ଷ ଖାଇଲା, ମୋ ଘରେ ଖର୍ଚ୍ଚ କଲା, ବସିକି ଖାଉଛି। ମୋ ସ୍ୱାମୀ ଡେଲି 300 ରୋଜଗାର କରୁଛି। ତାକୁ 4 ମାସ ଛାଡ଼ିଲା, ମୋତେ ବାଡ଼େଇକି ଘରୁ ଧକ୍କା ମାରିକି ଢିମା ପଥର ପକେଇକି ବାଡ଼େଇକି ମାରିକି ଘରୁ ବାହାର କଲେ। ଥାନା ବାଲା ବୁଝିଲାନି। ଥାନା ବାଲା କହିଲା ତାର ଟଙ୍କା ତାର ଜାଗା, ବାସନ ଖଣ୍ଡେ ଦେଲାନି, ଆମେ ବରଗଛ ମୂଳେ ରହିବୁ। ଥାନା ନାଚ ନେଇକିରି ଏମିତି କଲା। କହିଲା କୋର୍ଟ କେସ୍ କର। ମୋର କେଉଁ କୋର୍ଟ କେସ୍ ଅଛି, କିଏ ଅଛି ସମ୍ବଳ ବୁଝିବାକୁ? ଆମେ ଚାହୁଁଛୁ କିଛି ନାହିଁ, ସେ ଝିଅ ଜ୍ୱାଇଁ ରହନ୍ତୁ ସାଥିରେ। ଆମେ କାହାକୁ ଆଶ୍ରୟ ଭାଙ୍ଗୁନୁ, ଆମକୁ ବଖରାଟା ଆଶ୍ରୟ ଦିଅନ୍ତୁ, ଆମେ ରହୁ।
ମଳିଗାଁର ଘନଶ୍ୟାମ ମାଝୀ, ପତ୍ନୀ ସୁକାନ୍ତି। କେତେ ଓଷାବ୍ରତ କରି ତିନି ଝିଅରେ କୋଳକୁ ଆସିଥିଲା ଗୋଟିଏ ପୁଅ। ଆଶା ଥିଲା ସବୁ ପୁଅ ପରି ଇଏ ବି ମଲାଗଲା ବେଳେ ସାହା ହେବ। ହେଲେ ବୁଢ଼ା ବୟସରେ ଜମିବାଡ଼ି ନିଜ ନାଁରେ କରି ବାପା ମାଙ୍କୁ ଘରୁ ତଡ଼ିଦେଲେ ପୁଅ ବୋହୂ। ଗାଁ ଦାଣ୍ଡରେ ନ୍ୟାୟ ନିଶାପ ହେଲା, ଥାନା ଫାଣ୍ଡି ଯାଏଁ କଥା ବି ଗଲା, ହେଲେ ଲାଭ କିଛି ହେଲାନି। ସବୁ ନ୍ୟାୟ ପୁଅ ସପକ୍ଷରେ ଯିବାରୁ ବାପା ମା କାନମୁଣ୍ଡା ଆଉଁସି ଘରୁ ବାହାରିଲେ। ଆଉ ଠିକ୍ ଏହି ସମୟରେ ଏଣ୍ଟ୍ରି ମାରିଲେ ବୁଢ଼ାବୁଢ଼ୀଙ୍କ ମଝିଆ ଜ୍ୱାଇଁ। ଶାଶୁ ଶ୍ୱଶୁରଙ୍କୁ ପଚାରିବେ କହି ଘରକୁ ନେଲେ। ମାସେ କାଳ ଖୁଆଇ ପିଆଇ ବିଶ୍ୱାସ ଜିତିବା ପରେ ଘନଶ୍ୟାମଙ୍କ ନାଁରେ ଥିବା ବଳକା 8 ଡିସିମିଲି ଯାକ ଜମି ନିଜ ନାଁକୁ ନେଇଗଲେ ଜ୍ୱାଇଁ ଅଶୋକ। ତାପରେ ବୁଢ଼ାବୁଢ଼ୀଙ୍କୁ ବାଡ଼େଇ ଘରୁ ତଡ଼ିଦେଲେ। ବିଚରା ଘନଶ୍ୟାମ ଓ ସୁକାନ୍ତି ଏବେ ନା ଏ କୂଳର ନା ସେ କୂଳର। କର୍ମକୁ ଆଦରି କେତେବେଳେ ପର ବାରଣ୍ଡାରେ ତ କେତେବେଳେ ସ୍କୁଲ ପିଣ୍ଡାରେ ଆଶ୍ରୟ ନେଉଛନ୍ତି ଏମାନେ। ପରିଣତ ବୟସରେ କାମ କରିବାକୁ ଜୁ ପାଉନି, ତଥାପି ସେଇଥିରେ ପେଟ ପୋଷିବାକୁ ପର ଘରେ ଦୁହେଁ ପାଇଟି କରୁଛନ୍ତି।
ଆଉ ସମ୍ପତ୍ତି ବଳି ମୁଁ ନେଇ ଜ୍ୱାଇଁ ମୋତେ ଘରୁ ବାହାର କରିଦେଇଛି, ଖାଇବା ପାଇଁ ନାହିଁ, ମୁଁ ଏଠି ସେଠି ବୁଲୁଛି।
କେତେ ଦିନ ହେଲାଣି ଆପଣ?
ଆଜ୍ଞା, 4 ମାସ 5 ମାସ ହେଲି ଆଜ୍ଞା। ତିନୋଟି ଝିଅ, ଗୋଟିଏ ପୁଅ। ପୁଅ ପାଖରେ ଆଜ୍ଞା ପୁଅ ନାଁରେ ସମ୍ପତ୍ତି ବାଡ଼ି କଲି, ପୁଅ ଘରୁ ବାଡ଼ି ବାହାର କଲା। ମୁଁ ଜ୍ୱାଇଁକି ଆଶ୍ରା କଲି, ଜ୍ୱାଇଁ ସମ୍ପତ୍ତି ବାଡ଼ି ନେଇ ଗଲା, ଲୋନ୍ କରିବି ଆଉ ବାପା ଏତେ ଦସ୍ତଖତ କର, ମୁଁ ଦସ୍ତଖତ ଆଜ୍ଞା ମୂର୍ଖ ଲୋକ ଦସ୍ତଖତ କରିଦେଇଛି। ମୋତେ ଘରୁ ଯେତେବେଳେ ମୁଁ କହିଲି ଆରେ କାମକୁ ଯାଉନା, ନା ମୁଁ କାମକୁ ଯିବିନି, ତେମେ ମୋ ଘରୁ ବାହାର। ମୋତେ ଆଗେ ବାଡ଼ି ବାହାର କଲା ଘରୁ। ନାଇଁ ଆଜ୍ଞା, ଆଉ ଥାନାରେ ଅଭିଯୋଗ କରିଥିଲି ଯେ ଥାନା ବାଲା କିଛି ଶୁଣିଲାନି, ଡିସିମିସି କରି ଛାଡ଼ିଦେଲା କେସ୍। କହିଲା ତାଙ୍କ ଜାଗାପତ୍ର ସିଏ ପଇସା ଦେଇ କିଣିଛନ୍ତି, ଆଉ ସେଥିରୁ ତେମେ କ'ଣ ପାଇବ? ତାଙ୍କ ଜିନିଷପତ୍ର ତାଙ୍କର, ଜାଗାପତ୍ର ତାଙ୍କର ସବୁ। ଆଜ୍ଞା, ମୁଁ ଖାଲି ଚାହୁଁଛି ମୋର ବଖରାଟା ଘର ଦରକାର, ଆଉ କିଛି ନାହିଁ। ମୋର ଆଉ କିଛି ଧନ ସମ୍ପତ୍ତି କିଛି ଦରକାର ନାହିଁ।
ସମ୍ପତ୍ତି ପାଇଁ ସନ୍ତାନ ଏତେ ତଳକୁ ଖସିଯିବେ କିଏ ବା ଭାବିଥିଲା? ଏବେ ଘନଶ୍ୟାମ ଓ ସୁକାନ୍ତିଙ୍କୁ କିଏ ନ୍ୟାୟ ଦେବ? ବିଚାର କେବଳ ଧର୍ମଦାଣ୍ଡରେ ହେବା ଛଡ଼ା ଆଉ ବା ବାଟ କ'ଣ? ପିପିଲିରୁ ଜୀବନଜୟ ରାଉତରାୟଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।